ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରୀତି ନନ୍ଦା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ଆପଣମାନଙ୍କୁ ବତେଇବୁ, ସବୁବେଳେ ମଥାରେ ତିଲକ ଲଗାଇବା ସ୍ୱାସ୍ଥ୍ୟ ପାଇଁ ହୋଇଥାଏ ଲାଭକାରୀ। ଏହାକୁ ଜାଣିଲା ପରେ ଆପଣ ବି ତିଲକ ଲଗାଇବା ଆରମ୍ଭ କରିଦେବେ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରତିଦିନ ଏମିତି କିଛି ଟପିକ୍ ବିଷୟରେ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ। ତାହେଲେ ଏବେ ଆସନ୍ତୁ ଜାଣିବା। ପୂଜା ସମୟରେ ମଥାରେ ତିଲକ ନିଶ୍ଚୟ ଲଗାଯାଇଥାଏ। ମଥାରେ ତିଲକ ଲଗାଇବା ବହୁତ ଶୁଭ ହୋଇଥାଏ ଏବଂ ଏହାକୁ ଲଗାଇବା ପରେ ପୂଜା ଆରମ୍ଭ କରାଯାଇଥାଏ। ମଥାରେ ଏହା ଲଗାଇବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ। ଏଥିପାଇଁ ଆପଣ ସବୁଦିନ ମଥାରେ ତିଲକ ଲଗାନ୍ତୁ। ଏପଟେ ତିଲକ ଲଗାଇବା ଦ୍ୱାରା କ'ଣ ଲାଭ ହୋଇଥାଏ ଜାଣନ୍ତୁ। ମସ୍ତିଷ୍କ ରହିଥାଏ ଶାନ୍ତ। ମଥାରେ ଚନ୍ଦନ ଲଗାଇଲେ ମସ୍ତିଷ୍କ ଶାନ୍ତ ରହିଥାଏ ଏବଂ ଚିନ୍ତା ରହିନଥାଏ। ଏଥିପାଇଁ ଯେଉଁ ଲୋକଙ୍କୁ ଚିନ୍ତା ଅଧିକ ରହିଥାଏ, ସେହି ଲୋକ ଚନ୍ଦନକୁ ଘରେ ନିଜ ମଥାରେ ଲଗାନ୍ତୁ। ତିଲକ ଲଗାଇବା ଦ୍ୱାରା ସେରୋଟୋନିନ୍ ଏବଂ ବିଟା ଏଣ୍ଡୋର୍ଫିନ୍ର ସ୍ରାବ ସନ୍ତୁଳିତ ହୋଇଥାଏ ଏବଂ ଚିନ୍ତାର ସମସ୍ୟା ହୋଇନଥାଏ। ମୁଣ୍ଡବିନ୍ଧାରୁ ମିଳେ ଆରାମ। ମୁଣ୍ଡବିନ୍ଧା ହେଲେ ଔଷଧ ଖାଇବା ପରିବର୍ତ୍ତେ ଚନ୍ଦନ ଲଗାନ୍ତୁ। ଚନ୍ଦନର ତିଲକ ଲଗାଇବା ପରେ ବିନ୍ଧା କମିଯିବ ଏବଂ ଆରାମ ମିଳିବ। ଏହା ଏକ ବହୁତ ଭଲ ଉପାୟ ଅଟେ। ଏହାକୁ ଭଲରେ ଘଷି ନିଜ ମଥାରେ ଲଗାନ୍ତୁ। ନକାରାତ୍ମକ ଉର୍ଜା ଦୂରରେ ରୁହେ। ଯେଉଁ ଲୋକ ପ୍ରତିଦିନ ମଥାରେ ତିଲକ ଲଗାନ୍ତି, ତାଙ୍କଠାରୁ ନକାରାତ୍ମକ ଉର୍ଜା ଦୂରରେ ରୁହେ ଏବଂ ସେମାନଙ୍କ ଆତ୍ମବିଶ୍ୱାସ ବଢ଼ିଥାଏ। ତିଲକ ଲଗାଇବା ଲାଭ ମନୋବୈଜ୍ଞାନିକ ରୂପରେ ମଧ୍ୟ ପ୍ରମାଣିତ ହୋଇ ରହିଛି। ଯେତେବେଳେ ଆପଣଙ୍କର ଆତ୍ମବିଶ୍ୱାସର କମି ହେଉଛି, ସେତେବେଳେ ତିଲକ ଲଗାନ୍ତୁ। ମନ ରୁହେ ଶାନ୍ତ। ତିଲକ ଲଗାଇବା ଦ୍ୱାରା ମନକୁ ଶାନ୍ତି ମିଳିଥାଏ ଏବଂ ଏମିତି ହେବା ଦ୍ୱାରା ମାନସିକ ବିକୃତି ହେବା କମ୍ ହୋଇଯାଇଥାଏ। ତ୍ୱଚା ସମସ୍ୟା ଦୂରରେ ରୁହେ। ମଥାରେ ହଳଦୀର ତିଲକ ଲଗାଇବା ଦ୍ୱାରା ଚର୍ମ ସମସ୍ୟା ଦୂର ହୋଇଯାଇଥାଏ। ହଳଦୀ ଭିତରେ ଆଣ୍ଟିସେପ୍ଟିକ୍ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଥାଏ, ଯାହା ଚର୍ମର ରକ୍ଷା କେତେ ବ୍ୟାକ୍ଟେରିଆ ଠାରୁ କରିଥାଏ। ଥକା ଦୂର ହୁଏ। ତିଲକ ଲଗାଇବା ଦ୍ୱାରା ଶାରୀରିକ ଥକାପଣକୁ ମଧ୍ୟ ଏହା ଦୂର କରିଦେଇଥାଏ ଏବଂ ଭଲ ନିଦ ଆସିଥାଏ। ଯେଉଁ ଲୋକଙ୍କୁ ଅନିଦ୍ରାର ସମସ୍ୟା ଅଛି, ସେହି ଲୋକ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ମଥାରେ ଚନ୍ଦନର ତିଲକ ନିଶ୍ଚୟ ଲଗାନ୍ତୁ। ଗ୍ରହ ରୁହେ ଶାନ୍ତ। ଜ୍ୟୋତିଷଙ୍କ ଅନୁସାରେ କୁଣ୍ଡଳୀରେ ଯଦି କେଉଁ ଗ୍ରହର ପ୍ରଭାବ ଅଛି କିମ୍ବା ଗ୍ରହର ଦିଗ ଠିକ୍ ଚାଲୁନାହିଁ, ତେବେ ମଥାରେ ଚନ୍ଦନର ତିଲକ ଲଗାଇବା ଦ୍ୱାରା ଏହା ଉତ୍ତମ ସାବ୍ୟସ୍ତ ହୋଇଥାଏ। ଅନ୍ନ ଏବଂ ଧନରେ ବୃଦ୍ଧି ହୁଏ। ଏମିତି ମାନାଯାଇଥାଏ ଯେ ମଥାରେ ତିଲକ ଲଗାଇବା ଦ୍ୱାରା ଭାଗ୍ୟ ଖୋଲି ଯାଇଥାଏ ଏବଂ ଘରେ ଧନ ଏବଂ ଅନ୍ନର ଅଭାବ ରୁହେ ନାହିଁ। ସେଥିପାଇଁ ଆପଣ ପ୍ରତିଦିନ ମଥାରେ ତିଲକ ଲଗାନ୍ତୁ। ତିଲକ ଲଗାଇବାର ଫାଇଦା ଜାଣିସାରିଲା ପରେ ଆପଣ ପ୍ରତିଦିନ ଏହାକୁ ଲଗାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏତିକି। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଯଦି ଆପଣଙ୍କୁ ଆମ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆମକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଆପଣଙ୍କ ଦିନଟି ଶୁଭ ହେଉ।